ସାଙ୍ଗମାନେ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ PYQ ଗୁଡ଼ିକ, ଯେଉଁକି ଗତ ଏକ୍ଜାମ୍ ଗୁଡ଼ାକରେ ଆସିଯାଇଛି। ଯେମିତି ରହିଅଛି ଆମର OPSC, OSSC, OSSSC, RI, Amin, RI, PO ଓ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଏକ୍ଜାମ୍ ଗୁଡ଼ାକରେ ଆସିସାରିଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ାକ ଜାଣିବାକୁ ମିଳିବ, ଯେଉଁଟାକି ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆମେ ଗତ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲା 15ଟା କ୍ୱେଶ୍ଚନ୍। ତ ଏବେ ଆମେ 16ରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଆମର କ୍ୱେଶ୍ଚନ୍ ରହିଛି, Which Veda is known is the oldest Veda? କେଉଁଟା ଓଲ୍ଡେଷ୍ଟ ବେଦ ବୋଲି କୁହାଯାଇଛି? ତ ଏଇଟା ଗୋଟେ ଇଜିଏଷ୍ଟ କ୍ୱେଶ୍ଚନ୍ ରହିଛି। ଏଇଟା ହେଇଯିବ ଋଗ୍ବେଦ, ଅପସନ୍ ଡି। ତ Rigveda is oldest, Rigveda ସବୁଠାରୁ ପୁରୁଣା ବେଦ ବୋଲି କୁହାଯାଇଛି। କନସିଷ୍ଟ ମେନି ହ୍ୟୁମାନ୍ସ, ଏଥିରେ ହ୍ୟୁମାନ୍ସ ରହିଅଛି, ଯେଉଁଟାକି ଡେଡିକେଟେଡ୍ ଟୁ ଭେରିୟସ୍ ଡାଇଟିସ୍, ୟାନି ଭଗବାନମାନଙ୍କୁ ଡେଡିକେଟ୍ କରାହେଉଛି। ଏଥିରେ ଟୋଟାଲ୍ 1028ଟା ହ୍ୟୁମାନ୍ ସୁକ୍ତସ୍ ରହିଅଛି ଆଉ 10ଟା ମଣ୍ଡଳରେ ଏହାକୁ ଆରେଞ୍ଜ କରାଯାଇଛି। The Gayatri Mantra is found in which Veda? Gayatri ମନ୍ତ୍ର କେଉଁ ବେଦରେ ରହିଅଛି? ତ ଏଇଟା ହେଉଛି ଆମର ଋଗ୍ବେଦ। ଋଗ୍ବେଦରେ ରହିଛି ଆମର ଅପସନ୍ ବି। ଋଗ୍ବେଦରେ ଆମର ଗାୟତ୍ରୀ ମନ୍ତ୍ର ରହିଛି। ଋଗ୍ବେଦରେ କେଉଁ ମଣ୍ଡଳରେ? ଥାର୍ଡ଼ ମଣ୍ଡଳରେ ରହିଛି, ଯେଉଁଟାକି ସାବିତ୍ରୀ ଗଡ୍, ସନ୍ ଗଡ୍କୁ ଏଇଟା ରିପ୍ରେଜେଣ୍ଟ କରୁଛି। The famous Hathigumpha inscription is associate. Hathigumpha inscription କାହା ସହିତ ଆସୋସିଏଟ୍? ତ ଏଇଟା ହେଇଯିବ ଆମର ଅପସନ୍ ବି, ଖାରବେଲ। The Hathigumpha inscription in Udayagiri, ଏଇଟା ଉଦୟଗିରି ରହିଅଛି। ଏଇଟା achievement and record of Kharavela, King ଖାରବେଲଙ୍କର ଏଇଟା ଆଚିଭମେଣ୍ଟ ଆଉ ରେକର୍ଡ ବିଷୟରେ ଲେଖା ରହିଛି। ଏଇଟା ପ୍ରାକୃତ ଲାଙ୍ଗୁଏଜରେ, ପ୍ରାକୃତ ଭାଷାରେ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହୋଇଛି। Which dynasty build the great stupa at Sanchi? କେଉଁ ଡାଇନେଷ୍ଟି ଗ୍ରେଟ୍ ସ୍ତୂପ, ସାଞ୍ଚିର ଗ୍ରେଟ୍ ସ୍ତୂପ ବିଲ୍ଡ କରିଛି ବୋଲି ପଚରାଯାଇଛି। ତ ଏଇଟା ହେଇଯିବ ଆମର ମୌର୍ଯ୍ୟ dynasty, option B, Maurya dynasty. Emperor Ashoka build କରିଛନ୍ତି ଗ୍ରେଟ୍ ସ୍ତୂପ ଅଫ୍ ସାଞ୍ଚି ଇନ୍ କେତେ ସମୟରେ? ଥାର୍ଡ଼ ସେଞ୍ଚୁରୀ ବିସିରେ। Which ruler issue the maximum number of gold coin in ancient India? କେଉଁ ରୁଲର ସବୁଠାରୁ ଅଧିକ ଗୋଲ୍ଡ କଏନ୍ ଇସ୍ୟୁ କରିଛନ୍ତି ଇନ୍ ଏନ୍ସିଏଣ୍ଟ ଟାଇମ୍ରେ, ଏନ୍ସିଏଣ୍ଟ ଇଣ୍ଡିଆରେ? ତାର ଅପସନ୍ ହେଇଯିବ ଆମର ସମୁଦ୍ରଗୁପ୍ତ, option B, Samudragupta. Samudragupta issue many type of gold coin. ଏଇଟା ତାଙ୍କର ମିଲିଟାରୀ ଆଚିଭମେଣ୍ଟ ଆଉ ଆର୍ଟିଷ୍ଟ ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରୁଛି। The capital of Magadha during Bimbisara reign was? Capital Magadha Bimbisara ରିଜେନରେ କେଉଁଠି ରହିଥିଲା ତାର ଲୋକେସନ୍? ତ ଏଇଟା ହେଇଯିବ ଆମର ରାଜଗୃହ। ରାଜଗୃହରେ ରହିଛି, option B, Rajgir. Rajgir was the capital before Pataliputra. Pataliputra ତାପରେ ଏହାର ହେଇଥିଲା capital. Which ancient Indian university was famous for Buddhist education? Buddhist education ପାଇଁ କେଉଁ ଏନ୍ସିଏଣ୍ଟ ୟୁନିଭର୍ସିଟି ଫେମସ୍ ରହିଛି? ତ ଏଇଟା ହେଇଯିବ ଆମର ନାଲନ୍ଦା। ନାଲନ୍ଦା ୟୁନିଭର୍ସିଟି ପ୍ରେଜେଣ୍ଟ କେଉଁଠି ରହିଛି? ବିହାର। ଏଇଟା earliest residential university. Which ruler shift the capital Magadha from Rajgir to Pataliputra? କେଉଁ ରୁଲର ରାଜଗିରି ଟୁ ପାଟଲିପୁତ୍ର କରିଥିଲେ ତାଙ୍କର କ୍ୟାପିଟାଲ? ତ ଏଇଟା ହେଇଯିବ ଉଦୟନ, option C, Udayan. Udayan establish Pataliputra new capital କରିଥିଲେ। Which ancient traveller visit India during Chandragupta second? କେଉଁ ଏନ୍ସିଏଣ୍ଟ ଟ୍ରାଭେଲର ଆସିଥିଲେ ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ? ତାହାର ଆମର ଅପସନ୍ ହେଇଯିବ option B, Fahien. Fahien visit India between 399 414 AD.
Describe Gupta administration and society. ସେ ଗୁପ୍ତ ଆଡମିନିଷ୍ଟ୍ରେସନ୍ ଆଉ ସୋସାଇଟିକୁ ଡେସ୍କ୍ରାଇବ୍ କରିଥିଲେ। Megasthenes was the ambassador of. Megasthenes କାହାର ଆମ୍ବାସେଡର? ତ ଏଇଟା ହେଇଯିବ ଆମର Seleucus Nicator, option A, Seleucus Nicator. Megasthenes visit court of Chandragupta Maurya. Court of Chandragupta ମୌର୍ଯ୍ୟର କୋର୍ଟକୁ ଯାଇଥିଲେ ଆଉ ସେ ଇଣ୍ଡିକା ଲେଖିଥିଲେ Megasthenes. Which dynasty was found by Mahapadma Nanda? Mahapadma Nanda କେଉଁ ଡାଇନେଷ୍ଟି ବିଲ୍ଡ କରିଥିଲେ, ଫାଉଣ୍ଡ କରିଥିଲେ? ତ ଏଇଟା ହେଇଯିବ ଆମର ନନ୍ଦ dynasty, option C. Nanda dynasty ସେ founder. The official language of Ashoka inscription was mainly. Ashoka ଇନସ୍କ୍ରିପସନ୍ର official language କ'ଣ ରହିଛି? ତ ଏଇଟା ହେଇଯିବ ଆମର ଅପସନ୍ ସି, ପ୍ରାକୃତ। ଅଶୋକଙ୍କ ସେଥିପାଇଁ ଅଶୋକଙ୍କ ମୋଷ୍ଟ ଏଡିକ୍ଟ, ଅଧିକ ଏଡିକ୍ଟ ଗୁଡ଼ା ସବୁ ପ୍ରାକୃତରେ ରହିଛି ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ରହିଅଛି। Which Harappan site located in Haryana? ହରିୟାଣାରେ କେଉଁ ହରପ୍ପା ସାଇଟ୍ଟି ଲୋକେଟେଡ୍ ରହିଛି? ତ ଏଇଟା ହେଇଯିବ ଆମର ରାଖିଗଡ଼ି, option B, Rakhigarhi. Rakhigarhi is one of the largest Harappan site discover in India, ଯେଉଁଟାକି ଇଣ୍ଡିଆରେ ଡିସ୍କଭର କରାଯାଇଥିଲା। The famous lion capital adopt the national emblem of India emblem is located କେଉଁଠି ରହିଛି? ତ ଏଇଟା ରହିଛି option C, Sarnath. Sarnath lion capital ରହିଛି। Ashoka at Sarnath was adopt as India national emblem 26 January 1950। କେବେ ଆଡପ୍ଟ କରାଯାଇଥିଲା? 26 January 1950। Which metal was unknown to people of Indus Valley civilization? କେଉଁ ମେଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ? ତ ଏଇଟା ହେଇଯିବ ଆମର iron, iron metal, option C, iron metal ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। The Harappan use copper and bronze but had to knowledge of iron. ତାଙ୍କୁ ଆଇରନ୍ର ନଲେଜ ରହିଥିଲା। Become common later during of the iron age. ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆମେ ଦେଖା କରିବା ଆଉ ଗୋଟେ ଭଲ ଭିଡ଼ିଓ। ତେବେ ଯାଏ tata, bye, take care, thank you, ଧନ୍ୟବାଦ।